ନାରୀ ନିର୍ଯାତନା ଧର୍ଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଯୁବ ସମାଜସେବୀ ପ୍ରମୋଦ ସାହୁଙ୍କ ପଦଯାତ୍ରା। ତଥ୍ୟ ଅନୁସାରେ ଭାରତରେ ଗୋଟିଏ ଦିନରେ 91 ଜଣଙ୍କୁ ଧର୍ଷଣ ତଥା ନାରୀ ନିର୍ଯାତନା ଦିଆ ହୁଏ। ଏହାର ଅର୍ଥ ଭାରତରେ ଜନସଂଖ୍ୟା ବୃଦ୍ଧି ହେବା ସହ ନାରୀ ନିର୍ଯାତନା ମାମଲା ମଧ୍ୟ ସେହି ଆକାରରେ ବଢି ଚାଲିଛି। ଏଥିପାଇଁ ଭାରତକୁ ନାରୀ ନିର୍ଯାତନାର ରାଜଧାନୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆଖି ଆଗରେ ରଖି କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମନ ଗ୍ରାମର ଯୁବ ସମାଜସେବୀ ଶ୍ରୀ ପ୍ରମୋଦ ସାହୁ ନିଜ ଗାଁରୁ ବାହାରି 5 ତାରିଖରେ ବାହାରି 6 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ସଦର ମହକୁମାଠାରେ ପହଞ୍ଚି ଜିଲ୍ଲାପାଳ ଶ୍ରୀ ଗାଭିଲି ପ୍ରସାଦ ହର୍ଷଦଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ମୁଖ୍ୟତଃ ଛଅଟି ଦାବି ଉପସ୍ଥାପନା କରାଯାଇଛି। ଦେଶର ସରକାର ଓ ବିଧି ପ୍ରଣେତାମାନେ ନିଜ କାମ ଠିକ୍ ଭାବେ କରନ୍ତୁ। ସେଇମାନେ ଏହି ବିଷୟକୁ ଅବହେଳା କରୁଛନ୍ତି ବୋଲି ନାରୀ ନିର୍ଯାତନା ମାମଲା ଅଧିକ ମାତ୍ରାରେ ଦେଖାଯାଉଛି। ଜାତୀୟ ସ୍ତରରେ ଏକ କେବଳ ନାରୀ ନିର୍ଯାତନାକୁ ରୋକିବା ପାଇଁ ଏକ ଜରୁରୀ କମିଟି ରହିବା ଉଚିତ, ଯେଉଁମାନେ କେବଳ ନାରୀ ନିର୍ଯାତନାକୁ ତଥ୍ୟ ସଂଗ୍ରହ କରିବା ସହିତ ନ୍ୟାୟ ପ୍ରଦାନରେ ସାହାଯ୍ୟ। ଆମ ପାଖରେ ସବୁ ତଥ୍ୟ ଥାଇ ମଧ୍ୟ ଯଥାଶୀଘ୍ର ବଳାତ୍କାରୀକୁ ଉଚିତ ଦଣ୍ଡ ଦେଇପାରୁନାହିଁ। ସେଥିପାଇଁ ରାଜ୍ୟରେ ଏକ ନ୍ୟାୟାଳୟ ଗଠନ କରାଯାଉ। ସେହି ନ୍ୟାୟାଳୟରେ କେବଳ ନାରୀ ନିର୍ଯାତନା ମାମଲା କେସ୍ ରୁଜୁ ହୋଇ ଶୁଣାଣି ହେଉ। ଭାରତରେ ବିଭିନ୍ନ ପ୍ରକାର ନାରୀ ସଂଗଠନ ନାରୀ ନିର୍ଯାତନା ନେଇ କାମ କରୁଛନ୍ତି। ସେମାନଙ୍କୁ ନେଇ ସରକାର ତାଙ୍କର ମତାମତ ଉପସ୍ଥାପନା କରିବା ଉଚିତ। ସବୁ ଗ୍ରାମରେ ନାରୀ ନିର୍ଯାତନାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଉ, ଯାହାଦ୍ୱାରା ସମସ୍ତ ନାରୀ ସମ୍ମାନ, ନାରୀକୁ ମା ଭଳି ଦେଖିବା ଶିକ୍ଷା ଦିଆଯାଉ। ସରକାର ଏହିପରି ଦଣ୍ଡବିଧାନ କରନ୍ତୁ। ବଳାତ୍କାର କରୁଥିବା ଲୋକ ବଳାତ୍କାର ଉଦ୍ୟମ ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ। ଏହା ସହିତ ସେ କହିଛନ୍ତି ଯେ ଭାରତୀୟ ଗଣମାଧ୍ୟମ ନିଜର କାମ ଠିକ୍ ଭାବେ ଉପସ୍ଥାପନା କରି ସତ୍ୟ କଥା ବାହାରକୁ ଆଣିବାରେ ତଦନ୍ତ ଅଧିକାରୀଙ୍କୁ ସାହାଯ୍ୟ କଲେ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ମିଳିବ। ସର୍ବପ୍ରଥମେ ପ୍ରମୋଦ ସାହୁ ନିଜ ଗ୍ରାମର ଯୁବପିଢ଼ି ସହିତ ମିଶି ଏକ ନାରୀ ନିର୍ଯାତନା ର୍ୟାଲି ଆୟୋଜନ କରିଥିଲେ। ତାପରେ ଗାଁର ଯୁବପିଢ଼ି ପ୍ରମୋଦକୁ ଅମାଠ ଛକରେ ଛାଡ଼ିଥିଲେ। ପ୍ରମୋଦ ସାହୁଙ୍କୁ ଏହି ସଚେତନ ପଦଯାତ୍ରାରେ ଯୁବ ସମାଜସେବୀ ଯଶୋବନ୍ତ ରଣା, ସୁରୋଜ ସାହୁ, ଡମ୍ବରୁଧର ସାହୁ, ଯୁବ ସାମ୍ବାଦିକ ବୁଧେଶ୍ୱର ଚୌଧୁରୀ ଓ ରବୀନ୍ଦ୍ର ସାହୁ ବହୁ ସାହାଯ୍ୟ କରିଥିଲେ। ପ୍ରମୋଦ ସାହୁଙ୍କ କନ୍ତେଶିର, କେସିଙ୍ଗା, ଉତ୍କଳର ବିଭିନ୍ନ ସମାଜସେବୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଭବାନୀପାଟଣାରେ ଖୁସି ଚାରିଟେବୁଲ ଟ୍ରଷ୍ଟ ସୋସିଆଲ ଓ ଆକ୍ଟିଭିଟି ଅଫ କଳାହାଣ୍ଡି ସଂଗଠନର ମହିଳା ଟିମ୍ ସମାଜସେବୀ ଜାହ୍ନବୀ ସାହୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପଦଯାତ୍ରା 6 ତାରିଖ 12ଟା ସମୟରେ ସରି ପ୍ରମୋଦ ସାହୁଙ୍କ ସହିତ ଅନ୍ୟାନ୍ୟ ସମାଜସେବୀ ମିଶି ଟାଉନ ଥାନା ଓ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଶେଷରେ ସମାଜସେବୀ ପ୍ରମୋଦ ସାହୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଉକ୍ତ ଦାବିପତ୍ର ଗ୍ରହଣ କରି ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଆଜିକାଲି ଯେନ୍ ରେପ୍ ଚାଲୁଛେ, ବଳାତ୍କାର ଚାଲୁଛେ, ଗୋଟେ ଇଣ୍ଡିଆକେ ଗୋଟେ ରେପ୍ ଅଫ୍ କ୍ୟାପିଟାଲ କୁହାଗଲାନ। ଏତେ ସ୍ପିଡ଼ରେ ଇନକ୍ରିଜ୍ ହେଉଛି ଆମର ରେପ୍ କେସ୍ଟା। ତ ସେଟା କମ୍ କରବା କାଜେ ମୁଇଁ ଆମର PMO sir ଆଉ CMO ସାର୍କେ ଗୋଟେ ମେମୋରାଣ୍ଡମ୍ ରିକ୍ୱେଷ୍ଟ କରମି। ସେ ଜରିଆରେ କିଛି ସଜେସନ୍ ମୁଇଁ ଦେଇଛେଁ। ଯଦି ସେ ଲୋକ ଯଦି ଭଲ ଲାଗୁଛି, ସେ ସଜେସନ୍ ସେ ଲୋକ ନେଇପାରେ। ଦେଖୁନ୍, ଆମର ତ ଇଣ୍ଡିଆରେ ନ୍ୟାସନାଲ୍ ପାର୍ଟି ବି ବହୁତ ଅଛନ୍, ଦୁଇ ତିନିଟା ଏନ୍ତା ଅଛନ୍। ତ ସେ ଲୋକ ଭିତରେ ଭିତରେ ବହୁତ ପଲିଟିକ୍ସ କରିଦେଉଛନ୍। ଗୋଟେ କେସ୍ ନେଇ ବି ହେଇଥିବା, ସେ ଲୋକ କେସ୍ ଗୋଟେ ବନେଇ ଦେଉଛନ୍। ଏନ୍ତା ଏନ୍ତା ପାର୍ଟି ଅଛନ୍ ଯେ ଗୋଟେ କେସ୍ ଅଲରେଡ଼ି ହେଇଛେ, ରେପ୍ କେସ୍ ହେଇଛେ, ଫିର୍ ବି କେତେଟା ପଲିଟିକାଲ୍ ପାର୍ଟି ଅଛନ୍ ଯେନ୍ଟାକି ଦବାବାକେ ଚାହୁଁଛନ୍। କିଛି ନେଇ ହେଲାଟାକେ ଆଗକେ ଆନୁଛନ୍ ଆଉ କିଛି ହେଲାଟାକେ ବି ଦଇ ଦଉଛନ୍। ତ ଆମ ରେପ୍ ଉପରେ ହେଉଛି, ସେଟାକେ ପୁରାପୁରି ବନ୍ଦ କରିବା କଥା। ଆମେ ସମାଜସେବୀ ହିସାବରେ ଆମେ ଏଟାକେ ବିରୋଧ କରୁଛୁଁ। ଯେନ୍ଟା ଆକ୍ଚୁଆଲ୍ ଜିନିଷ୍, ସେଟାକେ ଆଗକେ ଆନାଯାଉ। ଆଉ ମୁଇଁ ମିଡ଼ିୟମ୍ ଆମର ଆପଣଙ୍କୁ ଯେନ୍ ମିଡ଼ିଆ ମାଧ୍ୟମରେ ମୁଁ କହୁଛେଁ ଯେ ଆମର ମିଡ଼ିଆ ଯେନ୍ ଦାଦା ସାର୍ ମାନେ ଅଛନ୍, ସେ ଲୋକମାନେ ଇ ପଲିଟିକ୍ସ ଯେନ୍ ଲୋକ କରୁଛନ୍, ସେଟାକେ କମେଇ କରି ମିଡ଼ିଆ କେନ୍ତା ଆଗକେ ଆସୁନ୍, ଯେନ୍ ଆକ୍ଚୁଆଲ୍ ଫ୍ୟାକ୍ଟ କଥା ସେଟାକେ ମିଡ଼ିଆ ଆଗକେ ଆନୁ, ତ ଆକ୍ଚୁଆଲ୍ ଯେନ୍ ଜିନିଷଟା ସେଟା ପବ୍ଲିକ୍ ଜାଣିପାରିବେ। ସେନ କିଛି ଭୁଲ ମେ ବି ମୋର୍ ହିସାବେ ହେଇଛେ, ଯେନ୍ଟାକି ପୋଲିସ ପ୍ରଶାସନ ବୋଧେ କରିଛନ୍, ଯେନ୍ଟାକି 2:30 ବଜେ ସେ ଆମର ଯେନ୍ ମନୀଷା ଭଉଣୀ ତାଙ୍କେ ଜଲେଇ ଦେଇଛନ୍। ତ ସେଟାକେ ଦେଖିକିରି ଲାଗୁଛେ ଆକ୍ଚୁଆଲି ହେଇଛେ ବୋଲିକିରି, କିନ୍ତୁ ଏବେ ଗୋଟେ ଭିଡ଼ିଓ ବି ଭାଇରାଲ୍ କରିଦେଉଛନ୍ ଯେ ସେଟା ନେଇ ହେବାର ବୋଲିକିରି। ତ ଯେନ୍ ଆମର ମ୍ୟାଡ଼ାମ୍ ଆସନ୍, ଲ ମେକର୍ ଗୋଟେ, ସେ କେସ୍କେ ଭଲସେ ଇନଭେଷ୍ଟିଗେଟ୍ କରୁ। ଆଉ ଯଦି ଆକ୍ଚୁଆଲି ରେପ୍ ହେଇଛେ, ତାଙ୍କର ଜୀବ କଟା ହେଇଛେ, ତାଙ୍କର ମେରୁଦଣ୍ଡ ଭଙ୍ଗା ହେଇଛେ, ତ ସେ ଭଉଣୀ ନିଶ୍ଚିତ ଭାବରେ ନିଆଁ ପାଉ। ଆମେ ସେଟା କହିବାକୁ ଚାହୁଁଛୁ।
ମନୀଷାକେ ଜଷ୍ଟିଫାଏ ମିଳୁ। ତାର ସହିତ ଯେନ୍ ଅନ୍ୟାୟ ହେଲା, ଅତ୍ୟାଚାର ହେଲା, ସ୍ୱରକେ ଦବା ଦିଆଯାଉଛେ, ତ ଆମେ ଚାହୁଁଛୁ ତାକେ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀକେ ଦଣ୍ଡ ମିଳୁ। ଆମର ଜଣେ ଅଛନ୍ ପ୍ରମୋଦ ସାହୁ ବୋଲି, ସେ ତୁର୍ଲା ଖମନରୁ ଦୀର୍ଘ 55 କିଲୋମିଟର ପଦଯାତ୍ରା କରିକିନା ଆସିଲେ। ଆସିଲା ପରେ ଆମେ ଆସିଛୁ କଲେକ୍ଟର ସାର୍କେ ରେଣ୍ଡମ୍ ଦେମୁ, ପ୍ରଧାନମନ୍ତ୍ରୀଙ୍କ ଲାଗି, କଲେକ୍ଟର ସାର୍ଙ୍କ ଜରିଆରେ ରେଣ୍ଡମ୍ ଦେବା ଲାଗି ଆସିଛୁ।
ତ ଗୋଟେ ମାନେ ଗୋଟେ।
ରାଜ୍ୟର ମୁଖ୍ୟ ଜୋନାଲ ହେଡ୍ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।